ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଅଞ୍ଚଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ବହୁତ ଗରମ। ତ 3 ଦିନ ହେଲାଣି ଏତେ ଗରମ କରୁଛି ଯେ ଗେଲି ଝିଅ ବଞ୍ଚି ପାରିବନି। ସାଙ୍ଗମାନେ, ଆପଣମାନେ ଗେଲି ଝିଅକୁ ଗୋଟେ ଏସି ପଠାଇ ଦିଅନ୍ତୁ। ତ ବାପା ମାଆଙ୍କୁ ମୁଁ ଯେତେ କହିଲେ ଆପଣ ମନେ କି ଏସି ଗୋଟେ ଆଣୁନାହାନ୍ତି। ସେଥିପାଇଁ ମୋତେ ଗୋଟେ ଏସି ପଠାଇ ଦିଅନ୍ତୁ, ବଡ଼ ଏସିଟେ, ଯେଉଁଟାକି ଗେଲି ଝିଅ ଆଉ ମୁଁ ଟିକେ ଖରାରେ ବାହାରିବନି, ଖାଲି ଘର ଭିତରେ ରହିବ। ଗେଲି ଝିଅ ପୁରା ସଫା ପଡ଼ିଯିବ ଯେମିତି। ତ ହେଉଛି ତ ଢେର ସାରା କମେଣ୍ଟ ଆସୁଛି ଯେ ତ ସାଙ୍ଗମାନଙ୍କର, ତ ଆପଣଙ୍କର ୟୁଟ୍ୟୁବରେ କେତେ ମନି ଆସୁଛି? ତ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମା କହିବେ ନିଶ୍ଚିତ ଆପଣମାନଙ୍କୁ। ତ ଆପଣମାନେ କେତେ ଜୋରସେ ଗରମ କରିଛି, ନିଶ୍ଚୟ ସେଇଟା କମେଣ୍ଟରେ କହିବେ। ତ ଆମର ଏତେ ଜୋରସେ ପୃଥିବୀ ପୁରା ଫାଟିଯିବ, ଏତେ ଜୋରସେ ସାଙ୍ଗମାନେ ଗରମ ଅଛି। ସାଙ୍ଗମାନେ, ମାଟି ପୁରା ତାତି ଯାଇଛି। ଗେଲି ସେଥିପାଇଁ ଚପଲ ପିନ୍ଧି ପକେଇଛି। ଏତେ ସାଙ୍ଗମାନେ ଗରମ କରିଛି। ଆପଣମାନେ ଗରମ କରିଛି ନା ନାହିଁ, ନିଶ୍ଚୟ କହିବେ। ମୁଁ ଶୁଣିବି ଆଉ କମେଣ୍ଟରେ ବି ରିପ୍ଲାଏ ଦେବି ଆପଣ ସମସ୍ତଙ୍କର। ଆଉ କେମିତି ଅଛନ୍ତି ସାଙ୍ଗମାନେ, ତ ନିଶ୍ଚୟ କମେଣ୍ଟରେ ଲେଖିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଭଲରେ
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଚନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର।
ଆଉ ସାଙ୍ଗମାନେ, ବହୁତ ଗରମ ଆଜି ଆମର ଇଆଡ଼େ। ଆଜି ବହୁତ ଗରମ, ପାହାଡ଼ ଏରିଆ ନା, ବହୁତ ଗରମ ଆଜି।
ତ ସେଇଥିପାଇଁ ସାଙ୍ଗମାନେ, ମୋ ବାପା ଆସିକି ଏଥର କାହିଁକି କହିଲେ, କାହିଁକିନା ସେ ଛତା ତଳେ ରହିକି ତାଙ୍କ ମୁଣ୍ଡ ପୁରା ସିଝି ଯାଇଛି। ତାଙ୍କର ତ ମୁଣ୍ଡରେ ଚୁଟି ନାହିଁ ନା, ସେଇଥିପାଇଁ ତାଙ୍କ ମୁଣ୍ଡ ପୁରା ସିଝି ଯାଇଛି।
ଝିଅ ମନ କଥା ଜାଣିନଉଛୁ ନା?
ଚନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର।
ମାମା। ଚୁଟି ବଢିଗଲାଣି ଲୋ ମା।
ବଢିଗଲା ନା? ମୋର ତ ଦୋଷ, ତମେ ଚନ୍ଦା ହେଇଛ ଏ ହେ।
ବଢିଯିବ।
ହଁ ନା?
ହଁ।
ତ ଆଜି ସକାଳୁ କ'ଣ ଖାଇଥିଲ?
ଏବାର ପଖାଳ ଖାଇକି ଦେଇଥିଲେ, ମାଛ ଭାଜି ବି ଦେଇଥିଲେ।
ନା। ତମେ ସେଠି ଗୁଲକଣ୍ଡି ଆଣ, ଗୁଲକଣ୍ଡି ଖାଇଲେ ସିନା ଏନର୍ଜି ରହିବ।
ଆଜି ରାତିକୁ କଣ?
ଖରା ଦିନରେ ଆମେ ଟିକେ ତାକତ ସୁସ୍ଥ ମୁସ୍ତ ରହିବା।
ଆଜି ରାତିକୁ ଆଣିମା। ବଡ଼ ଡବା ଗୋଟେ ଆଣିବା ହେଲା।
ହଁ ନା?
ହଁ, ସକାଳୁ ଗୁପଚୁପ ଛାଙ୍କିଲା ବେଳେ ଖିଆଯିବ।
ହଁ।
ହଁ, ଆଉ ସାଙ୍ଗମାନେ ଆସିଲେ ବି ତାଙ୍କୁ ବି ଦିଆଯିବ। ଗରମ ବେଳେ ଆସିବେ ନା।
ସାଙ୍ଗମାନଙ୍କୁ ଥଣ୍ଡା ବି ଦେବା, ଥଣ୍ଡା ମିଶିକି ଦେବା।
ଖରା ବେଳଟାରେ ଆସିବେ ନା।
ହଁ, ତ ସାଙ୍ଗମାନେ, ବହୁତ ଜୋରସେ ଗରମ। ତ ଏଠି ଠିଆ ହେଇଛି ସାଙ୍ଗମାନେ, ଝାଳ କେମିତି ବୋହୁଛି ମୋର, ଗୋଟା ସାରା ମୋ ଝାଳ ବୋହିଗଲାଣି ଠିଆ ତ ବାପାଙ୍କ ବୋହି ପଡୁଛି।
ବହୁତ ଗରମ। ତାଙ୍କର ବି ସିଆଡ଼େ ବି ବହୁତ ଗରମ ଥିବ। ସବୁଆଡ଼େ ଗରମ ଲୋ ମାଛ, ଖରା ଦିନ ନା, ଚୈତ ମାସ ନା।
ତ ସେଥିପାଇଁ ତ ସାଙ୍ଗମାନେ, ଆମର ଏପଟେ ଚୈତ ମାସରେ କୋଇଲି ପୂଜା କରନ୍ତି। ତ କୋଇଲି ରାବୁଛନ୍ତି ଢେର। ତ କୋଇଲିକୁ ଖେନ୍ତେଇ ନା ତ ସେ ଆଲ୍ଲା ହାରିବ।
ଆଲ ହାରିବ।
ତ ସେଇଟା ମୁଁ କୁକୁ କରିବିନି ସେଇଟା। ତ ଆପଣମାନଙ୍କ ତ ଆପଣ ଦେଖିଦିଅ ସମସ୍ତେ କମେଣ୍ଟ ଦେଇଛନ୍ତି ସର୍ଟ ଭିଡ଼ିଓରେ। ତ ବାପା ମାନେ କୋଇଲି କରିଦେଇଛନ୍ତି, ଆମ କୋଇଲି ରଙ୍ଗ ଦେଇଦେଇଛି। ଆଉ ଆଜିଠୁ ପୂଜା କଲି। ତ ଆପଣମାନଙ୍କ ସମସ୍ତଙ୍କର କୋଇଲି ପୂଜା ଅଛି ନା ନାହିଁ, କି କୋଇଲି ପୂଜା କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଗେଲି ଝିଅ ଜାଣିବ, ଗେଲି ଝିଅ ଖାଲି ଏକା କରିଛି ନା ସମସ୍ତେ ସାଙ୍ଗମାନେ କରିଛନ୍ତି। ତ ହେଉଛି ଯଦି ସେପଟେ ଆପଣ ସମସ୍ତେ ନଥିବେ ବି, ତ ଗେଲି ଝିଅ ଘରକୁ ଆସିବ। ଗେଲି ଝିଅ ବାପା ଅଛନ୍ତି, ତ ଢେର ଗୁଡ଼ାକ କୋଇଲି କରିଦେବେ, ସାଙ୍ଗ ହେଇକି ଆମ ଘରେ ପୂଜା କରିବା। ତ ନିଜ ଯେମିତି ଆଣି ଆଣ୍ଟି, ନଳିନୀ ଆଣ୍ଟି, ମମତା ଆଣ୍ଟି, ସୁନୀଲ ଆଣ୍ଟି, ଆହୁରି ସମସ୍ତେ ବହୁତ ସାରା ଆଣ୍ଟି। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଆପଣ ସମସ୍ତେ କୋଇଲି ପୂଜା କରୁଛନ୍ତି ନା ନାଇଁ ଗେଲି ଝିଅ ପରି ସକାଳୁ ଉଠିକି? ତ ନିଶ୍ଚୟ କହିବି। ତା ହେଉଛି ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, କିନ୍ତୁ ମୋ ଉପରେ ଅତି ଅନ୍ୟାୟ କରୁଛନ୍ତି, ମୋତେ ଖାଇତେ ଦେଉନାହାନ୍ତି। ସେଥିପାଇଁ ସାଙ୍ଗମାନେ, ମୁଁ କଳା କାଠି ପୁରା ପଡ଼ିଗଲିଣି। ଗେଲି ଝିଅ ଆଉ ଗେଲି ଝିଅ ସାଙ୍ଗମାନେ ନାହିଁ।
ନା, ଗରମ ଦିନ ଯେତେ ଯାହା ନେଇ ଟିକେ କଳା ପଡ଼ିଯାଆନ୍ତି, ମାନେ ଝାଳ ବୁହେ ନା ଦେହରୁ।
ହଁ କି?
ହଁ ଲୋ।
ସବୁ ଜଳୀୟ ଅଂଶ ଗୁଡ଼ା ସବୁ ସାଙ୍ଗମାନେ ବାହାରି ଗଲାଣି। ପାଣି ବି ମୋତେ ଟୋପାଇ ଦେଉନାହାନ୍ତି ପିଇବା ପାଇଁ। ଆଉ ସାଙ୍ଗମାନେ, ମୋ ମା ବି ସେପଟେ ଆସିଲେଣି। ସମସ୍ତଙ୍କୁ ସାଙ୍ଗମାନେ ଗରମ। ସାଙ୍ଗମାନେ, ଆମର ଟିକେ ଏପଟେ ମେଘଟା ଏବେ ଜଷ୍ଟ ଉଠେଇଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଗେଲି ଝିଅ ତ କହିସାରିବୁନୁ, ସକାଳୁ ସକାଳୁ ଉଠିକି ଯେଉଁ ପୂଜା କରୁଛି ବାବାଲ ବ୍ରହ୍ମ, ଏବେ ସିଏ ହେଇଯାଇଛି ପୁରାପୁରି ମାନେ କ'ଣ ବ୍ରାହ୍ମଣ ହେଇଯାଇଛି ଗେଲି ଝିଅ। ଆଉ କୋଇଲିକି ପୂଜା କରିକି, କୋଇଲି ପୂଜା କରିକି ପୁରାପୁରି ଭୋଗ ସକାଳୁ ସକାଳୁ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦେଉଛି। ସେଉ କତିରୁ, କଦଳୀ କତିରୁ, ନଡ଼ିଆ କତିରୁ ସବୁ ରକମ ଚକୁଟି ଦେଉଛି। କାହିଁକି ଜିଭକୁ ମିଲିମିଲି କରୁଛୁ? ତ ତ ନିଜେ ମମତା ଭଉଣୀ କମେଣ୍ଟରେ ଲେଖିଥିଲେ ଯେ ହେଉଛି ଆମର ତ ଆଡ଼େ ନାହିଁ ହେଉଛି କୋଇଲି ପୂଜା।
ମୁଁ ଦେଖୁଛି ମୋର କେତେ ବଡ଼ ଯିବଟା। ସାପ ମୋ ଜିଭଟା ଡୁସି ଦେମି।
ଏ ପୂଜା ଦେଖିକି ମୋତେ ବହୁତ ଭଲ ଲାଗୁଛି ଆଉ ଠାକୁର ଘର ବହୁତ ସୁନ୍ଦର ହେଇଛି। ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଉ ବହୁତ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ ନାହିଁ କାହିଁକି ଲୋ ଭଉଣୀ, ସମୁଖ ଆଡ଼େ ତ ଏଟା ଅଛି କି ନାହିଁ ତମ ଆଡ଼େ ବୋଧେ ଥିବନି। ଏଇଟା ଗାଉଁଲିରେ ବେଶୀ ପୂଜା ହୁଏ ଆମର ଖୁଦୁରୁକୁଣୀ ପୂଜା ଯେମିତି ଭୁଦ ମାସରେ।
ଆଉ ଚୈତ ମାସରେ ସେମିତି ହେଉଛି କୋଇଲି ପୂଜା, କିନ୍ତୁ ଗେଲି ଝିଅ ଖୁଦୁରୁକୁଣୀ
ଆମର ଏପଟେ କିଏ କରନ୍ତି ତାହେଲେ କରନ୍ତି।
ଆମର ହୁଏ ଏପଟରେ, କିନ୍ତୁ ଆମ କଲ୍ୟାଣୀ ଗାଁରେ ହୁଏନି। ଆଉ କୋଇଲି ପୂଜା ହିଁ ହୁଏ। ଆଉ ଆମର ପାଖ ଆଖର ଗୋଟେ ଗାଁ ଅଛି, ସେଠି ବହୁତ ସାରା ପୂଜା ହୁଏ ଆମର।
କିନ୍ତୁ ସେତେ ଦୂର ତ ଗେଲି ଝିଅ ସକାଳୁ ଉଠିକି ଯାଇପାରିବ ନା ଅନ୍ଧାରରୁ।
ସେଥିପାଇଁ ଏଟା ହେଉଛି ଘରେ ଘରେ ପୂଜା ହୁଏ। ଏଟା ହେଉଛି ଆମ ଘରେ ବି, ଆମ ଘରେ ମୁଁ ଯେତେବେଳେ ଅବଢ଼ା ଥିଲି, ମୁଁ ବି ପୂଜା କରିଛି। ଆଉ ଗେଲି ଝିଅ ପୂଜା ଦେଖିକି, ଏବେ ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ଭଉଣୀମାନେ ବି ସମସ୍ତେ କମେଣ୍ଟ ଲେଖିଥିଲେ, ଆମ ପିଲାଦିନ କଥା ମନେ ପଡ଼ିଯାଉଛି କୋଇଲି ପୂଜା ଦେଖିକି। ଆଉ ଏବେ ବେଶୀ କରୁନାହାନ୍ତି, ଟିକେ କମ୍ କରୁଛନ୍ତି। ଆଉ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ କୋଇଲି ପୂଜା। ଆଉ ହେଉଛି ଲକ୍ଷ୍ମୀ ନାରାୟଣ କହନ୍ତି ନା ଏଇ ପୂଜାଟାକୁ କ'ଣ?
ଲୋ, ରାଧାକୃଷ୍ଣ ଲୋ।
ରାଧାକୃଷ୍ଣ ନା ଲକ୍ଷ୍ମୀ ନାରାୟଣ? ରାଧାକୃଷ୍ଣ। ଏଇଟା ହେଉଛି ରାଧାକୃଷ୍ଣ ହିଁ ପୂଜା ନା? ତୁ ଗେଲି ଝିଅ କେମିତି ଜାଣିଲୁ କିଲୋ?
ମୁଁ ଜାଣିନଥିଲି, ମୁଁ କହିଦେଲି ସେମିତିଆ।
ହେଁ, ଜାଣିଲୁ?
ସେମିତିଆ ଗୋଟେ ଥାଉକୁ ବାଡ଼େଇଦେଲି ଆଉ।
ହଁ ନା, ସବୁବେଳେ ଖାଲି ଅଧିକ କଥା, ଖାଲି ଅଧିକ କଥା। ଆଉ ହେଉଛି ତ ଏଇଟା ହେଉଛି ରାଧାକୃଷ୍ଣ ପୂଜା। ଆଉ ଏଇଟା କଲେ ମାନେ କୁଆଁରୀ ଝିଅମାନେ କରନ୍ତି, ଅବଢ଼ା ଝିଅମାନେ। ଆଉ ଗେଲି ଝିଅ ପୂଜା କରୁଛି। ଆଉ ତ ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯାହା ହଉ, ବହୁତ ଦିନ ପରେ କମେଣ୍ଟ ଆସିଲା ନିଝରିଣୀକା ଭଉଣୀଙ୍କର। ଆଉ ସମୟ ହେଉନଥିଲା ଭିଡ଼ିଓ ଦେଖିତେ। ଯାହା ହଉ, ବହୁତ ଦିନ ପରେ ଭଉଣୀ କମେଣ୍ଟ ଲେଖିଲା, ଭଉଣୀକି ମନେ ରଖିଛନ୍ତି ଆଉ ବହୁତ ଖୁସି ଲାଗିଲା। ଏବେ ସୁନୀଲ ଭଉଣୀଙ୍କର କମେଣ୍ଟ କ'ଣ ପାଇଁ ଆସୁନି ଆଉ ନଳିନୀ ଭଉଣୀଙ୍କର କମେଣ୍ଟ କ'ଣ ପାଇଁ ଆସୁନି, କ'ଣ ହେଇଛି? ଯଦି ଆଜିକା ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ ଲେଖିବେ। ଆମେ ଗେଲି ଝିଅ, ଗେଲି ବାପା ଆଉ ଆମେ ସମସ୍ତେ, ମୁଁ ବି କମେଣ୍ଟ ଅପେକ୍ଷା ରହିଲେ ନା। ଆଉ ଗେଲି ବାପାଙ୍କର ତ ଟିକେ ଟିକେ ଚୁଟି ତାଙ୍କର ଉଠିଗଲାଣି। ବୋଉ ଚାଲିଯିବା ପରେ ଆଉ କ'ଣ ହେଉଛି, ଟିକେ ଟିକେ ଚୁଟି ଉଠିଗଲାଣି। କିନ୍ତୁ ହେନେ କ'ଣ ହେବ ସାଙ୍ଗମାନେ, ଗେଲି ବାପାଙ୍କର ଯେ ଏବେ ଯେଉଁ ଭଳିଆ ଗୁଳୁଗୁଳି ଆଉ ଯେଉଁ ଭଳିଆ ଗରମ ତ ବହୁତ ଜୋର କରିଛି, ସେଥିପାଇଁ ଗେଲି ବାପାଙ୍କର ଅଳ୍ପ ଚୁଟି ଥିବାରୁ ତ ଆଞ୍ଚଟା ଛତା ତଳେ ବହୁତ ଜୋର ବାଜୁଛି, ସେଥିପାଇଁ ଅଧିକ ଗୁରା ହେଇଯାଇଛନ୍ତି ଗେଲି ବାପା। ଆଉ ଏଇ ଗୁରାରୁ ହିଁ ଆପଣମାନେ କମେଣ୍ଟ, ଜଣେ ମୋର ଭାଇ ଲେଖିଥିଲେ, ବେଶୀ କଷ୍ଟ ହେଉଛି, ମନ ବହୁତ ଦୁଃଖ ଲାଗୁଛି। ସେମିତି ଭାଇ କମେଣ୍ଟ ଲେଖନ୍ତୁନି। ବହୁତ ଖୁସିରେ ମଣିଷ କାହାକୁ କେଉଁ ଭଳିଆ ହେଉଛି ରଙ୍ଗ ଦେଇଛନ୍ତି ତ।
କଳା ବୋଲେ ନା।
ହଁ, କାଳିଆ ପେଛାକୁ ନେଇକି
ମୋ ବାପା ମଣିଷ ନୁହନ୍ତି, ଆପଣ ମଣିଷ, ମୋ ବାପା।
କଳା ବୋଲିକି ଲେଖୁଛନ୍ତି, କାଳିଆ ଭୁଆଁ ବୋଲିକି ଲେଖୁଛନ୍ତି, ଏମିତି ଭଲ ଲାଗୁନି। ଭାଇ ବହୁତ ସରଳ, ନିରଳ, ବହୁତ ମନ ପରିଷ୍କାର ତାଙ୍କର ଆଉ ବହୁତ ଭଲ ମଣିଷ ହିଁ। ବହୁତ ସାରା ଭଲ ପାଇବା ସମସ୍ତେ ଦିଅନ୍ତି। ଆଉ ଭଗବାନ ତ କାହାକୁ ଗୁରା କାହାକୁ କଳା, ଭଗବାନ ଯିଏ, ସ୍ୱୟଂ ଭଗବାନ ଯିଏ, ସିଏ ତ ହେଉଛି କଳା। ଆଉ ମା ହେଉଛି ମା ଲକ୍ଷ୍ମୀ, ସିଏ କେତେ ସଫା, କିନ୍ତୁ ସିଏ ମାନେ ଜଗନ୍ନାଥ କେମିତି ସେ ପୁଣି ବାହା ହେଲେ? ଆଉ ସେଇ ଭଳିଆ ତାଙ୍କରି ରୂପ, ଜଗନ୍ନାଥଙ୍କ ରୂପ ଗେଲିଆପା ପାଇଛନ୍ତି। ଆଉ ଆଖିରେ କ'ଣ ପାଇଁ ଲୁହ ଆସିଲା?
କଳା କହିଲେ ବୋଲି।
ହାଇ ହାଇ ଆସିଲା।
ଆଉ ହେଉଛି ତ ଆପଣମାନଙ୍କର
କଳା କହିଲେ ଆପଣ ସମସ୍ତେ ଯଦି ଭଲ ଲାଗୁଛି, ଆପଣ କୁହନ୍ତୁ କଳା।
ଆପଣମାନଙ୍କୁ
ଆପଣଙ୍କୁ ଆମେ ଦେଖିପାରୁଛନ୍ତି ଆପଣ କଳା ବୋଲି, ଆମେ ଦେଖୁଛୁ ଆପଣ ଦେଖିପାରୁଛନ୍ତି, ଆପଣ ଯଦି କଳା ହେଇଥିବେ ସେଇଥିପାଇଁ କଳା ଦେଖୁଛନ୍ତି।
ଆଉ ହେଉଛି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ୟୁଟ୍ୟୁବରେ, ଦିଦି ମନି କେତେ ଆସୁଛି, ଫାଷ୍ଟ ମନି କେତେ ଆସିଥିଲା, ନିହାତି କମେଣ୍ଟରେ ଲେଖନ୍ତୁ। ଆଉ ନା କୁହନ୍ତୁ ଭିଡ଼ିଓରେ। ତ ମୁଁ କହିଛି ଆଗରୁ ବି, ଏବେ ବି କହୁଛି, ବହୁତ କମ୍ ମନି ହିଁ ଆସିଥିଲା। ଆଉ ଯେତିକିବେଳେ ଯାହା ବି ମୁଁ ମନି ପାଇଥିଲି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଟାଇମ୍ ମୁଁ ପାଇଛି। ତିନି ଟାଇମ୍ରୁ ମୁଁ ସବୁ କିଛି ଆପଣଙ୍କ ମାନଙ୍କର କଥା ମାନିକି ମୁଁ ହିଁ ଭଲ କାମରେ ହିଁ, ଦିଦି ଟଙ୍କା ପାଇଲେ ଆଉ ଭଲ କାମରେ ହିଁ ଲଗାନ୍ତୁ, ଆଉ ସେ ଭଲ କାମରେ ହିଁ ମୁଁ ଲଗେଇଛି। ହେଉଛି ଆମର ନା କ'ଣ କହିଲେ ବାପା?
ହଁ।
ଅନାଥ ଆଶ୍ରମ ଫାଷ୍ଟ ମୁଁ ଯେତେବେଳେ ମନି ପାଇଲି, ଅନାଥ ଆଶ୍ରମରେ ନା ବୃଦ୍ଧା ଆଶ୍ରମରେ ହିଁ ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲି। ଆଉ ହେଉଛି ସେକେଣ୍ଡ ପେମେଣ୍ଟ ଯେତେବେଳେ ଆସିଲା, ଅନାଥ ଆଶ୍ରମ ର ମା, କ'ଣ ପାଇଁ ଏମିତି ହେଉଛି?
ମାର୍କେଟ ଯିବ କହୁଛୁ।
ମାର୍କେଟ ଯିବ? ଆଉ ଯିବୁ, କ'ଣ ପାଇଁ ହେଉଛି?
ହଁ, ମୁଁ ନଉଛନ୍ତି।
ଆଉ ସେକେଣ୍ଡ ପେମେଣ୍ଟ ହିଁ ଯେତେବେଳେ ଆସିଲା, ଆଉ ସେଟା ଏଟା ବାଲେଶ୍ୱର ଖାଇବା ପାଇଁ ଦେଇଥିଲି ଫାଷ୍ଟ ପେମେଣ୍ଟ ବୃଦ୍ଧାଶ୍ରମରେ। ସେକେଣ୍ଡ ପେମେଣ୍ଟ ଆସିଥିଲା ଯେତେବେଳେ ମଙ୍ଗଳପୁର ଅନାଥ ଆଶ୍ରମରେ ଦୁର୍ଗା ଦେବୀ ପାଖରେ ମୁଁ ଖାଇବା ପାଇଁ ଦେଇଥିଲି। ଆଉ ଥାର୍ଡ଼ ପେମେଣ୍ଟରେ ମୁଁ କିଛି ପାଇଥିଲି, ଆଉ ସେଟା ହେଉଛି ମୋ ଶାଶୁଙ୍କ କର୍ମରେ ହିଁ ଲଗେଇଥିଲି, ଟଙ୍କା କିଛି ପାଇଥିଲି। ଆଉ ଯେଉଁ ତିନିଟା ପେମେଣ୍ଟ ପାଇଥିଲି, ଆଉ ପେମେଣ୍ଟ ହିଁ ମୁଁ ପାଇନାହିଁ।
ଯେଉଁ ତିନିଟା ପେମେଣ୍ଟ ବି ଭଲ କାମରେ ହିଁ ଲଗେଇଛି। ଆପଣମାନଙ୍କର ବି କମେଣ୍ଟ ବହୁତ ସାରା ଥିଲା, ଦିଦି ଭଲ କାମରେ ହିଁ ଲଗାନ୍ତୁ। ଆଉ କିଛି ମୋର ଏତିକି ଆଶା ଅଛି, କିଛି ଅନ୍ଧ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ ବହୁତ ଇଚ୍ଛା ଅଛି। ଆଉ ଯଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମିଳିବ, ତାହେଲେ ନିହାତି ଏଇ ଇଚ୍ଛାଟା ବି ମୋର ପୂରଣ ହେଇଯିବ। ଆପଣଙ୍କ ବିନା କିଛି ନୁହଁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ବିନା କିଛି ନୁହେଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ ହିଁ ସବୁକିଛି ଅସମ୍ଭବ ହିଁ ସମ୍ଭବ ହିଁ ହେବ। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ଆଉ ଆଗକୁ ବହୁତ ସାରା ନେବେ ଆଉ ବହୁତ ଜଲ୍ଦି ଏଇ ଆଶାଟା ବି ପୂରଣ ହେଇଯିବ। ଆଉ କେତେ ଟଙ୍କା ଆସିଥିଲା? କିଛି ବେଶୀ ଟଙ୍କା ଆସିନି, ବହୁତ କମ୍ ଟଙ୍କା ଆସିଥିଲା। ଯଦି ବହୁତ ସାରା ଭଲ ପାଇବା ମିଳିବ ଆପଣମାନଙ୍କର, ତାହେଲେ ବହୁତ ଜଲ୍ଦି ଜଲ୍ଦି ବେଶୀ କାମ ପାଇବି ଆଉ ଲୋକମାନଙ୍କର ସେବା କରିବାର ସୁଯୋଗ ହିଁ ପାଇବି। ଆଉ ସେତିକା ବେଳେ ଯେତେବେଳେ ପାଇଥିଲି ଟଙ୍କା, ଶାଶୁ ବଞ୍ଚିଥିଲେ ଆଉ ଶାଶୁ ଶ୍ୱଶୁର ଦୁଇ ଜଣ ସାରା ମିଶିକି କହିଥିଲେ ଆମେ ପ୍ରସାଦ ଖାଇବୁ। ତାଙ୍କୁ ବି ଆଣିକି ମୁଁ ଖାଇବା ପାଇଁ ଦେଇଛି, ତାଙ୍କ ଇଚ୍ଛା ବି ମୁଁ ପୂରଣ କରିଛି ନା କ'ଣ ଗେଲି ବାପା? ହେଁ।
ହଲ।
ଆଉ ଜାଣିଲେ ଆପଣମାନେ, ଆଉ ଗୋଟେ ଇଚ୍ଛା ଅଛି ଗେଲି ବାପାଙ୍କର ବହୁତ ସାରା। ଆମେ 2 ବର୍ଷ 3 ବର୍ଷ ହିଁ ୟୁଟ୍ୟୁବରେ ଆମେ ଭିଡ଼ିଓ ପୋଷ୍ଟ କଲେଣି, ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳୁଛି। ଆଉ କିଛି ଯଦି ମିଳିଯାଆନ୍ତା, ତାହେଲେ ବହୁତ ଶୀଘ୍ର 100 କେର ଆମେ ପହଞ୍ଚନ୍ତେ। ଗେଲି ବାପାଙ୍କ ଆଖିରେ ଲୁହ କ'ଣ ପାଇଁ?
ନା।
ତ ସେତିକି ଗେଲି ବାପା ସବୁବେଳେ ମନ କଷ୍ଟ କରନ୍ତି, ମୁଁ ବି ବହୁତ ସାରା ମନ କଷ୍ଟ କରେ। ଆଉ କେଉଁଦିନ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳିବ ଆଉ 100 କେର ଆମେ ପହଞ୍ଚିବୁ ନା?
ଯାଉନ ମା।
ଗେଲି ବାପା।
ହଁ।
କ'ଣ ହେଁ? କ'ଣ?
ପାଣି।
ନା, ମୁଁ କହିନି କ'ଣ ଠିକ୍ କହିନା ନାହିଁ?
ହଁ, ନା, ଠିକ ନା।
ଆଉ ହେଉଛି ତ ଖରା ଦିନ ଏବେ ଚାଲିଛି ସାଙ୍ଗମାନେ, ବହୁତ ସାରା ଗରମ। ଆଉ ପୂଜା ପଟଳ ତ କେଉଁଠି ବି ଯାଇ ହେଉନି କରିବା ପାଇଁ ପୂଜା ପଟଳ। ଆଉ ମୁଁ ଆମର ବର୍ଷିକା ଲଗଲେ କେଉଁଠିକି ବି ଆମେ ପୂଜା କରିବା ପାଇଁ ଯାଇପାରିବୁନି, ମନ୍ଦିର ହଉ ଯେଉଁଠିକି ହଉ। ଘରେ ବି ସେମିତି ପୂଜା କିଛି ସେର ପୂଜା, ଝୁଣ୍ଟି, କିଛି ସୁଦଶା ବ୍ରତ ସେଗୁଡ଼ା କିଛି ବି ହେବନି। ଖାଲି ନର୍ମାଲି ଠାକୁରଙ୍କର ପୂଜା ହେବ ଆଉ ତୁଳସା ପାଣିରେ ଟିକେ ପାଣି ଦିଆହେଉଛି ତୁଳସାର, ଏତିକି ଯାହା ବାକି, ଆଉ କିଛି ବି ହେବନି। ତ ଏ ବର୍ଷ ବହୁତ ସାରା ମନ କଷ୍ଟ ଯେ ଝୁଣ୍ଟି ଦେଇ ହେବନି। ଗେଲି ଝିଅରେ ବେଶୀ କଷ୍ଟ, ଝୁଣ୍ଟି ଦେଇ ହେବନି କି ଆମର ସେର ବସେଇ ହେବନି। ଆଜି ଏମାନେ ଏ ବର୍ଷ ମାନେ ସବୁ ଭଉଣୀମାନେ ମୋତେ ଭୋଗ ପଠେଇଦେବେ, ଏ ସସ୍ମିତା ଭଉଣୀ ଲାଗି ଖାଇବି ନା କ'ଣ ଗେଲି ବାପା? ସେପଟରେ ଆସିକି ବାଡ଼ିରେ ଠିଆ ହେଇଗଲାଣି, ଦେଖୁଛନ୍ତି ଯେ ମାନେ ଆମର ନଉଟିଆ ଶାଗଟା କେତେ ଶୀଘ୍ର ମାତ୍ରାରେ ବଢ଼ିବ ଆଉ ପଖାଳ ସହିତ ବାସି, ମାନେ ପଖାଳ ସହିତ ମାଛ ଭଜା ସହିତ ଉଡ଼ାଯିବ ନା କ'ଣ ଗେଲି ବାପା? ହେଁ, ଶାଗ ବହୁତ ଶୀଘ୍ର ବଢ଼ିଲାଣି ନା ନାହିଁ?
ହଁ, ବଢିଲାଣି।
ହେଁ?
ହଁ ଲୋ।
ବହୁତ ଶୀଘ୍ର ଶାଗ ବଢ଼ିଲାଣି। ତ ସାଙ୍ଗମାନେ, ଆମର କେମିତି ଶାଗ ଛିନଛିନିଆ ହେଇକି ବଢ଼ିଲାଣି। ତ ଆପଣମାନେ ଘରେ ସବୁ ଶାଗ ଏମିତି ହେଇଛି ନା ନାହିଁ ନଉଟିଆ ଶାଗ, ନିହାତି କହିବେ, ନହେଲେ ଗେଲି ବାପା ପାର୍ସଲ କରିଦେବେ ନା କ'ଣ? ଆଉ ଇଞ୍ଚଡ଼ ତ ଆମର ବହୁତ ହେଇଛି ଗଛରେ ଆଉ ଖାଉଛେ ଡେଲି। ଆଉ ସାଙ୍ଗମାନେ ବି ବହୁତ ସାରା ଲେଖିଥିଲେ କମେଣ୍ଟର, ସସ୍ମିତା ଦିଟା ଇଞ୍ଚଡ଼ ପଠେଇଦେବ, ଆମେ ତ ବହୁତ ଭଲ ପାଇ ଖାଇବା ପାଇଁ। ପାର୍ସଲ କରିବ ନା ନାହିଁ?
ହଁ, ନିହାତି ନା। ହେଇଛି ଢେର।
ଆଉ ଏପଟରେ ହେଉଛି ଗେଲି ଝିଅ ତାର ଗାଡ଼ିରେ ଠିଆ ହେଇଗଲାଣି। ଆଜି ଗେଲି ଝିଅକୁ ବହୁତ ସାରା ଭୋକ ଲାଗିଲାଣି ନା କ'ଣ ଲାଗିଲାଣି, କ'ଣ ହେଇଛି କେହି ଜାଣେ ଗେଲି ଝିଅକୁ। ଏଁ, ଗେଲି ଝିଅକୁ ଆଜି କ'ଣ ହେଇଛି? ଏଁ, ବାପା କାହିଁକି ଆଜି ମୁହଁ ଶୁଖେଇକି ବସିଛନ୍ତି? ବଡ଼ ଗରମ। ତରଭୁଜଟା ବାପା, ସେଇ ତରଭୁଜଟା କେମିତି ଲାଗିଲା? ନିଆଁ ବାହାରୁଛୁ? ହଁ, ନିଆଁ ବାହାରୁଛୁ। ସେମାନେ ପକା ସୁଦ୍ଧା ବି ତାତି ଯାଉଛୁ ନା କ'ଣ? ଆଉ ତରଭୁଜଟା ବାପା କେମିତି ଲାଗିଲା? ଏଇ ଗେଲି ବାପାଙ୍କୁ କହୁଛି ମୁଁ ନିଜେ। ମୁଁ ସେଦିନ ତରଭୁଜଟା କେମିତି ଲାଗିଲା? ଭଲ ଲାଗିଲା। ତରଭୁଜଟା ମିଠା ଥିଲା ନା ନାହିଁ? ସାଙ୍ଗମାନେ କମେଣ୍ଟରେ ସେଦିନ ଲେଖିଥିଲେ, କହିଥିଲେ ମଉସା ବସିଛନ୍ତି, ମଉସାକୁ କାହିଁକି ଖଣ୍ଡେ ଦିଆ ହଉନି ତରଭୁଜ? କମେଣ୍ଟରେ ଲେଖିଥିଲେ, ମଉସା ସେପଟରେ ବସିଛନ୍ତି ଚେୟାରରେ, ଖଣ୍ଡେ ଦେଇଛ ନା ନାହିଁ କମେଣ୍ଟର। ମୁଁ ତ କିନ୍ତୁ ବାପାଙ୍କୁ ଦେଇଥିଲି, ମୁଁ ତ ବାପାଙ୍କୁ ଦେଇନାହିଁ। ବାପା କହିବେ ମୁଁ ଦେଇଥିଲି ନା ନାହିଁ। ତରଭୁଜ ଖାଇଥିଲ ନା ନାହିଁ? ଭଲ ଲାଗିଥିଲା? ହେଁ। ଆଉ ହେଉଛି ତ ବାପା ଆମର ହେଉଛି ଏବେ ପୁରାପୁରି ପୁରା ସୁସ୍ଥ ମୁସ୍ତ ଅଛନ୍ତି ଭଲର। ଆଉ ଡେଲି ସକାଳୁ ସଞ୍ଜବେଳେ ଭଜନ କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଆଉ ଗରମ ଦିନ ବୋଲିକି ଗେଲି ବାପା ଆଣୁଛନ୍ତି ବଡ଼ ବଡ଼ ତରଭୁଜ। ଆଉ ଗେଲେ ମାନେ ଗେଲି ବାପାଙ୍କ ବାପା ଶ୍ୱଶୁର ତରଭୁଜରେ ଉଠୁଛନ୍ତି ନା।
ଆଜି ସବୁ ସସ୍ମିତା ବୋହୂ ସବୁ ରାନ୍ଧିଥିଲା ସବୁ ତରକାରୀ, ଟେଷ୍ଟ ହେଇଥିଲା ନା ନାହିଁ? ହେଇଥିଲା, ଟେଷ୍ଟ ହେଇଥିଲା। ତ ସାଙ୍ଗମାନେ, ଆଜି ତ ହଉଛି ଆମର ଶୁକ୍ରବାର ଆଉ
ତରକାରୀ ରଖିକି
ହଁ, ବାପା ଟିକେ ସବୁବେଳେ ପାନ ଖାଉଛନ୍ତି, ଜର୍ଦା ଏକା ପାନ ଖାଉଛନ୍ତି, ଚୂନ, ଆଉ ସେଥିପାଇଁ ହଉଛି କଳ ସବୁ ଚୂନ ଖାଇଯାଉଛି, ସେଥିପାଇଁ ତରକାରୀ ଟିକେ ରାଗ ଲାଗୁଛି। ଏତେ କମ ଲଙ୍କା ପକେଇକି ବାପାଙ୍କୁ ଟିକେ ରାଗ ଲାଗିଯାଉଛି ନା? ଏଁ, ଆଉ ଏବେ କାହିଁ ମନ କଷ୍ଟ କରି କାନ୍ଦୁଥିଲ?
ମନଟା ଦୁଃଖ ହଉଛି।
କଣ ପାଇଁ ଦୁଃଖ ହଉଛି? କଣ ହେଲା ତୁମର ଦୁଃଖ ହେଲା ମନ? ବାପା, ବାପା, କଣ ପାଇଁ ମନ କଷ୍ଟ ହେଲା, ଦୁଃଖ ହେଲା, କାନ୍ଦୁଥିଲ କାହିଁକି କୁହ?
ତାର କିସ ହଉଛି, ମନଟା ଭଲ ଲାଗୁନି।
ତ ସାଙ୍ଗମାନେ, ସବୁବେଳେ ହେଉଛି ମୋ ଶ୍ୱଶୁର ଶାଶୁଙ୍କୁ ମନେ ପକାଉଛନ୍ତି, ଦେଇକି ବେଳେ ବେଳେ ବସିକି କାନ୍ଦୁଛନ୍ତି। ତ ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ ମଉସା କାନ୍ଦିବେନି ବୋଲିକି। ଆଉ ଷ୍ଟାର୍ଟ କରିଦେଲେ କାନ୍ଦିବା, ହେଇ କାନ୍ଦିବା ଷ୍ଟାର୍ଟ କରିଦେଲେ। କାନ୍ଦନି ଜମା ବି ତମେ ବାପା, କାନ୍ଦନି ଜମା, କାନ୍ଦନି ଗେଲି ବାପାଟା, ଜମା ବି କାନ୍ଦନି ହେଲା। ଆମେ ଅଛେ ନା ପୁଅ ବୋହୂ, ସମସ୍ତେ କମେଣ୍ଟ ଲେଖୁଛନ୍ତି ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ମନ କାହିଁ କଷ୍ଟ କରୁଛ? ବିଧିର ବିଧାନ ଇଏ, ଆକୁ ତ ଉଲ୍ଟି ପାଲ୍ଟି କରିହେବନି। ଯାହା ସମୟ ଯେତେବେଳେ ଆସିବ ସିଏ ସରିଲା, ଚାଲ ଆମେ ବି ଦିନେ ଦିନେ ଆସିବ ନା। ଗେଲି ଝିଅର ମନ ଆଜି କାହିଁକି କଷ୍ଟ ହେଇଛି? ମୁହଁ ଶୁଖିଛି କାହିଁକି ଗେଲି ବାପା?
ମନ କଷ୍ଟ ଏଇଥିପାଇଁ ଯେ ସିଏ କହୁଛି ଯେ ବାପା ଆସିଲେଣି ଆଉ ଗଡ଼ିଆରୁ ଗୋଟେ ଭାକୁର ମାଛ ଧରନ୍ତୁନି।
ସତରେ କି?
ହଁ।
ହଁ ନା ଗେଲି ଝିଅ?
ଶୀତ ଲାଗିବନି ମାନେ ପହଁରିକି ଯାଇକି
ଗେଲି ଝିଅ ତ ମାଛ ଖାଏନି।
ଆଉ ଏତେ ମନ କଷ୍ଟ କରୁଛୁ କାହିଁକି ତାନେ?
ଗେଲି ଝିଅ ଖାଏନି ସିନା, ତା ବାପା ଖାଇବ ନା।
ସେଥିପାଇଁ?
ହଁ।
ହଁ ନା ଗେଲି ଝିଅ, ବାପାଙ୍କ ନାଗି ମାଛ ଧରିବା ପାଇଁ ମନ କଷ୍ଟ କରୁଛୁ, କିନ୍ତୁ ଆଜି ତ ହେଇଛି ଆମର ଆଇଟମ୍ ନା, ବଢ଼ିଆ ଆଇଟମ୍ ହେଇଛି ଆଜି।
କଣ?
କଣ ହେଇଛି ଆଜି ଦେଖିଲେ, ସାଙ୍ଗମାନଙ୍କୁ ଦେଖିଲେ ସେମାନେ ଜାଣିପାରିବେ।
ହଁ କି?
ହଁ, ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି।
ଧରିବା ନା।
ଆଜି ଆଇଁଷ ହେଇଛି। ତ କଥା ସାଙ୍ଗମାନେ, ଗେଲି ଝିଅ ଆମର ରାଗିଗନେ ମନଟା ଟୋଟାଲି ବି ଭଲ ଲାଗେନି, ଆଉ ସେଥିପାଇଁ ମନଟା ବହୁତ କଷ୍ଟ ହୁଏ। ଆଉ ଗେଲି ଝିଅ ମାଛ ମାନେ ଗେଲି ବାପା ଖାଇପାରନ୍ତିନି ବୋଲିକି, ନିରାମିଷ ଖାଇପାରନ୍ତିନି ବୋଲିକି, ସେଥିପାଇଁ ଗେଲି ଝିଅ ସବୁବେଳେ ତା ବାପା ନାଗି ଆଇଁଷ। ସେଥିପାଇଁ ଗେଲି ଝିଅ ପାଇଁ ବାପା ମାଆଙ୍କ ତରଫରୁ ଦି କଡ଼ ଦି ଗାଲରେ ଗେଲ ହେଇଯିବ ମୁଛା ନା କ'ଣ ଗେଲି ଝିଅ? ଦିଅ ଗେଲି ବାପା। ମା ହସୁନି କାହିଁକି ମୋ ମା? ହେଲା ଖୁସି, ମନ ଖୁସି। ଆଉ ମାର୍କେଟ?
ମାର୍କେଟ ଯିମି ଆଜି।
କ'ଣ ପାଇଁ?
ହଁ, ଯିବୁ ମାର୍କେଟ।
କ'ଣ ପାଇଁ ମାର୍କେଟ ଯିବୁ? ତ ସାଙ୍ଗମାନେ, ଆଜି ତ ହେଉଛି ଶୁକ୍ରବାର। ଚାଲନ୍ତୁ, ଆମ ଘରେ ଆଜି ରୋଷେଇ ସବୁ କ'ଣ ହେଇଛି ତ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କ ଘରେ ସବୁ ରୋଷେଇ କ'ଣ ହେଇଛି ନିହାତି କମେଣ୍ଟରେ ଲେଖିବେ ନା ଗେଲି ବାପା?
ହଁ।
ଏଁ?
ହଁ।
ହଏ ନା କ'ଣ କହୁଛ ଲୋ?
ହାଏ ହାଏ।
ସେଇଟା କୋଉ ଭାଷା?
ହଁ ରେ ହଁ।
ସତରେ କି?
ମାନେ ହଁ।
ସତରେ କି?
ହଁ।
ତ ହଉଛି ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଚ୍ଛା କ'ଣ ସବୁ ରୋଷେଇ ହେଇଛି, ଆଉ ଗେଲି ବାପା ଗେଲି ଝିଅ ଉଠିବା, ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ ଉଠିବା।
ମାର୍କେଟରେ ସାଙ୍ଗମାନେ, ମୁଁ ଯେଉଁ ଛିଡ଼ା ହେଇନା ଛତା ତଳେ, ମୁଁ ବହୁତ ସଫା ପଡ଼ିଯାଉଛି। ଆପଣ ଗୋରା ଲୋକ ବି ପୁରାପୁରି ସଫା ପଡ଼ିଯିବ। ମୁଁ ତ ବହୁତ ଗୋରା ନା, ଏକଦମ ମାନେ କହିତେ ପଡ଼ିବନି। ଏ ଯେ ଏଇ ଯେଉଁ ଖରାର ପୁରା ଏକଦମ ମାନେ ସଫା ପଡ଼ିଯାଉଛି। ଛତା ତଳେ ତ ବହୁତ ମାନେ ଗରମ। ଆଜି ତ ଦୋକାନ ଯାଇଥିଲି, ଆଜି ସବୁ ଛୁଟି ଅଛି ନା, ବେପାର ଏତେ ଆଜି ଖାସ ହେଇନାହିଁ। କିନ୍ତୁ ଗରମ କିନ୍ତୁ ଆଜି ଠିକ୍ ହେଇଛି, କିନ୍ତୁ ବେପାର କିନ୍ତୁ ଖାସ ହେଇନାହିଁ, କିନ୍ତୁ ଗରମ ବହୁତ ପ୍ରବଳ ମାତ୍ରାରେ ଗରମ। ଟିକେ ଟିକେ ମେଘ ଉଠେଇଛି ଦେଇ ଫେର ବି ଖରା କଲାଣି। ମେଘ ଟିକେ ସୁଦ୍ଧା ହେଲାନି, ଖାଲି ଟିକେ ଚଢ଼େଇ ଗୁଡ଼ାର ଟିକେ ପକେଇ ଦେଇକି ଚାଲିଗଲା। କିସ କରିବ, ମୋର ତ ଚାକିରି ସେଇଆ, ଆଉ ଖରାରେ ଛିଡ଼ା ହେବା ଚାକିରି। ଆଉ ସେପଟରେ ସସ୍ମିତା ସବୁ ମାନେ ବଢ଼ା ବଢ଼ି କଲେଣି।
ସବୁ ଅନ୍ଧାର ହେଇଯାଇଛି ପୁରା, କବାଟ ଦିଆ ହେଇଯାଇଛି ତ ଅନ୍ଧାର ହେଇଯାଇଛି, ସେଥିପାଇଁ ତ ଭାତ ବଢ଼ାଯିବ ସାଙ୍ଗମାନେ, ଖିଆଯିବ ଭାତ। ଏବେ ଟାଇମ୍ ବହୁତ ଟାଇମ୍ ହେଲାଣି।
3:30, 4ଟା ହେଇତ ବସିଲାଣି।
4ଟା ହେଇଛି ସାଙ୍ଗମାନେ ଖାଇବା ପାଇଁ। ଆଉ ଆମର ପ୍ରତ୍ୟେକ ଦିନ ଡେରି ହିଁ ହେଇଯାଏ।
ମା, ମୁଁ ଧୋଇନି ଲୋ।
କାହିଁକି ନା ଗେଲିଆପା ତ ଆସିବା ହଉଛି ଡେରି କରନ୍ତି ନା, ଆମର ଗେଲିଆପା ଆସିବା ଡେରି। ଯାଉ ବୁଢ଼ା ହାତ ମୁହଁ ଧୁଅ।
ଆଉ ଗେଲି ବାପା ଆସିବା ଡେରି କରନ୍ତି ଏଥିପାଇଁ ଯେ ଦୋକାନରେ ଆସିଲା ବେଳକୁ 3ଟା 4ଟା ହେଇଯାଏ, ସେଥିପାଇଁ ବହୁତ ଡେରି ହୁଏ, ଖାଇବାଟା ବି ବହୁତ ଡେରି ହେଇଯାଏ। ଆଉ ଆପଣମାନେ ତ ସମସ୍ତେ ଖାଇସାରିବେନି, 1ଟା 2ଟା ବେଳକୁ ଖାଇସାରିବେନି କି 12ଟା 1ଟା ବେଳକୁ ଖାଇସାରିବେନି ନା। ଗେଲି ଝିଅ କିନ୍ତୁ ପଖାଳରେ ଉଠିକି ମଜା ନେଇସାରିଲାଣି ଶୋଇ ଶୁଆକି। କ'ଣ ଦୁଇ ଦୁଇଟା ଦେଖାଉଛି କ'ଣ?
ପୋଜ ନଉଛି।
ଏ।
ସାଙ୍ଗମାନେ।
ସସ୍ମିତା।
ଆଜ୍ଞା।
ଏଟା ଗେଲି ଝିଅ ରାନ୍ଧିଛି ନା ଆଜି ତୁମେ ରାନ୍ଧିଛ?
ସେଟା ଗେଲି ଝିଅ କହିବ। ଗେଲି ଝିଅ ରାନ୍ଧିଛି କି ଆମେ ରାନ୍ଧି, ମୁଁ ରାନ୍ଧିଛି। ଗେଲି ଝିଅ କହିବ। ଆଉ ତମେ ତ ଜାଣିପାରିବ ନା ଗେଲି ଝିଅ ହାତ ରୋଷେଇରେ ଟେଷ୍ଟ କେମିତି ଆଉ ମୋ ହାତ ରୋଷେଇରେ ଟେଷ୍ଟ କେମିତି, ତମେ ତ ସବୁ ଜାଣିପାରିବ। ମୁଁ ଆଉ କ'ଣ କହିବି?
ହଁ, ଗେଲି ଝିଅ ବି ଟେଷ୍ଟ ଲାଗିବ, ତୁମର ବି ହାତ ଟେଷ୍ଟ ଲାଗିବ, ସବୁ କିଛି ଟେଷ୍ଟ ଲାଗିବ।
ସତ କଥା ଗେଲି ବାପା କହିଲ।
ହଁ।
ଗେଲି ଝିଅର ହାତ ରୋଷେଇରେ ଟେଷ୍ଟ ଲାଗେ ନା ମୋ ହାତ ରୋଷେଇରେ ଟେଷ୍ଟ ଲାଗେ?
ନା, ଦି ଜଣଙ୍କ ଯାକର ଟେଷ୍ଟ ଲାଗିବ।
ନା ନା, ଗୋଟେ ସେରକ କହିଲେ ହବନି।
ନା।
ସେରକ କହିଲେ ହବନି।
ନା।
ସତ କଥା କୁହ, ତମେ କାହାର ବେଶୀ ଟେଷ୍ଟ? ଏଇଟା କହିଦବ ସତ କଥାଟା ଯେ ଗେଲି ଝିଅର ଟେଷ୍ଟ।
ଆମ ଗେଲି ଝିଅର।
ଏତେ ପକେଇ ପାକେଇକି କହିବାର କିଛି ଅଛି?
ଆଉ ମୁଁ ଯଦି କହିଦେବି ନା ନା, ମନ କଷ୍ଟ ହବ ତୁମର।
ମୋର କାଇଁ କଷ୍ଟ ହବ? ନା, ନା।
ନା, ଗେଲି ଝିଅର ହାତ ରନ୍ଧା ବହୁତ ଟେଷ୍ଟ ଲାଗେ।
ବହୁତ ଟେଷ୍ଟ। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଗେଲି ଝିଅ ପ୍ରକୃତରେ ସତ କଥା ସିଏ ରାନ୍ଧିକି ରୋଷେଇ କିନ୍ତୁ ବହୁତ ପ୍ରକାର ରୋଷେଇ ଶିଖିଛି। ଆଜି ସବୁ ତରକାରୀ ସିଏ ହିଁ କରେ ଆଉ ମୁଁ ତାକୁ ବି ସାହାଯ୍ୟ କରେ।
ଆମ ଗେଲି ଝିଅ ବହୁତ ଚାଲାକ।
ରାନ୍ଧିବା ଟାଇମରେ ମୁଁ ବି ତାକୁ ସାହାଯ୍ୟ କରେ, ସିଏ ବି ମୁଁ ରାନ୍ଧିଲା ବେଳେ ସିଏ ବି ମୋତେ ସାହାଯ୍ୟ କରେ। ତ ମା ଝିଅ ମିଶିକି ହିଁ ରାନ୍ଧି, ମାନେ ଗେଲି ଝିଅ ରାନ୍ଧେ, କିନ୍ତୁ ପରିବାଟା କାଟିଦେଲି କି ମସଲାଟା ବାଟିଦେଲି, ଶାଗଟା ବାଛିଦେଲି, ତ ହେଲ୍ପର ଟାଇପ୍ର ମୁଁ ତାକୁ ହେଇଥାଏ। ଆଉ ବହୁତ ପ୍ରକାର ଆଜି ତରକାରୀ ହେଇଛି ଆମର। ମାଛ ଝୋଳ ହେଇଛି। ଆଚ୍ଛା ଗେଲି ବାପା, ଟିକେ କ୍ୟାମେରାମ୍ୟାନ୍ ଫୋକସ୍ କର। ଆଉ ମାଛ ଝୋଳଟେ ହେଇଛି, ଇଞ୍ଚଡ଼ କଷାଟେ ହେଇଛି, ପତୁଆ ହେଇଛି, ଶାଗ ହେଇଛି, ଖଟା ହେଇଛି, ମାଛ କଟା ହେଇଛି, ମାଛ ଭଜା ହେଇଛି। ତା ସାଙ୍ଗରେ ଗେଲି ଝିଅ ଏବେ ସକାଳୁ ଆମର ହେଇଥିଲା ନାଡ଼ି ସିଝା, ନାଡ଼ି ସରିଯାଇଛି। ଆଉ ଗେଲି ଝିଅ ଯାହା ଟିକେ ଅଛି ଟପ୍ ଟପ୍ କରିକି ସେ ଚଲେଇଛି ଆଉ କାରବାର। ଆଉ ଜଲ୍ଦି ଜଲ୍ଦି ଆସ ଗେଲି ବାପା। ଖାଇବନି କି?
ହଁ, ବାଢ଼। ସାଙ୍ଗମାନେ, ଆଜି ବହୁତ ରଙ୍ଗ ଆଇଟମ୍ ହେଇଛି, ଶୀଘ୍ର ଶୀଘ୍ର ଆସ।
ସାଙ୍ଗ ହେଇକି ଖାଇବା।
ସାଙ୍ଗ ହେଇ ଖାଇବା ନିହାତି। ସାଙ୍ଗମାନେ ତ ଗୁପଚୁପ ଦୋକାନକୁ ଆସୁନାହାନ୍ତି।
ଆସୁନାହାନ୍ତି।
ହଁ, ଆଉ ମୁଁ ଯେତେ କହୁଛି ଆସୁନାହାନ୍ତି, ଫ୍ରି ଦେମି ବୋଲିକି ଆସୁନାହାନ୍ତି।
ଆସିବେ ସାଙ୍ଗମାନେ, ନିଶ୍ଚୟ ଆସିବେ। ଏତେ ଦୂରରେ ଦୂରରେ ବମ୍ବେ, ଦିଲ୍ଲୀ, ପୁରୀ, ଭଦ୍ରକ, ଆମର ବହୁତ ଆଡ଼େ ଆସିକି ଖାଇକି ଯାଉଛନ୍ତି। ଆହୁରି ବି ଆସନ୍ତୁ। ଯେତେ ଆସିବେ ଆପଣମାନେ ଆମ ଗୁପଚୁପ ଦୋକାନ ଖାଇବା, ମୋତେ ବହୁତ ଖୁସି ଲାଗିବ ସେତେ ନା।
ଆମର ରେଡ଼ି ହେଇଗଲା। ମହାଲକ୍ଷ୍ମୀ ମାନେ ପରିସ ପକେଇଲେଣି। ଏବେ ଆମେ ଜଗନ୍ନାଥ ହେଇକି ଗାବୁ ଗାବୁ ମାରିଦେବୁ।
ଜଗନ୍ନାଥ ଗାବୁ ମାରିଦେବୁ, ଏଇଟା କଣ ଗେଲି ବାପା?
ସାଙ୍ଗମାନେ, ମୁଁ ବହୁତ କଳା ଦିଶୁଛି ନା ମୋବାଇଲର? ସତରେ ଆହୁରି କଳା ଦିଶେ ମୋବାଇଲରେ ଟିକେ। ମୋବାଇଲରେ ଟିକେ ସଫା ଦିଶେ, ନହେଲେ ଆହୁରି କଳା। ଆଉ ଦେଖିବାକୁ ଯଦି ଇଚ୍ଛା ଅଛି, ତାହେଲେ ମିତ୍ରପୁର ଗୁପଚୁପ ଦୋକାନ ପାଖକୁ ଚାଲି ଆସିବ, ଦେଖିବ ମୋତେ।
ହଁ, ଆଉ ଗେଲି ଝିଅ ସେପଟେ ଅନା, ସେପଟରେ ଗେଲି ଝିଅକୁ ଟିକେ ଦେଖ।
କଣ କଳା ବୋଲେ କଣ ମଣିଷ ନୁହେଁ?
ତ ସାଙ୍ଗମାନେ କମେଣ୍ଟ ଲେଖୁଛି ଡାହାଣ ହାତ ଖାଇକି
ଯେ ସାଙ୍ଗ କହିଲେ ତାଙ୍କ ଚିନ୍ତାଧାରା ଟିକେ କମ।
ହଉଛି ସାଙ୍ଗମାନେ କମେଣ୍ଟ ଲେଖିଥିଲେ ଯେ ହଉଛି ଆଣ ଟିକେ। ଯେ ଇଏ ଆମର ବାଁ ହାତ ଡାହାଣ ହାତ ଥାଇ ଥାଇ କାହିଁକି ବାଁ ହାତରେ ଖାଉଛି ଗେଲି ଝିଅ? କିନ୍ତୁ କ୍ୟାମେରାରେ ସେମିତି ଦିଶୁଛି, ବାଁ ହାତରେ ଖାଇଲା ବେଳକୁ ଡାହାଣ ନା ବାଁ ଡାହାଣ ହାତରେ ଖାଇଲା ବେଳକୁ ବାଁ ହାତରେ ଦିଶୁଛି ନା କଣ ଗେଲି ବାପା?
ହଁ।
ଏଁ।
ହଁ।
ସେଥିପାଇଁ ତରକାରୀ ପତ୍ର ଆମର ସବୁ ରେଡି ହେଇଗଲା। ଆଉ ଗେଲି ବାପା ପୁରା ପୁରା ଟାପ୍ ଟାପ୍ କରିକି ଏବେ ଖାଇଦେବେ। ସବୁ ଟାଇଲ୍ ମାଇଲ୍ ସବୁ ଘର ମର ସବୁ ତାତି ଯାଉଛି ବୋଲି ମୁସ୍କିଲ ତାତି ଯାଉଛି। ଆଉ ଗେଲି ଝିଅ ବି ଆମର ସେକଟରେ ବସିଗଲା ନା କଣ ଗେଲି ଝିଅ?
ଗେଲି ଝିଅ ଏଇ ଥାଳି ଆଣିଛି, କେତେ ଭାତ ଖାଇବ?
କେତେ ବଡ଼ ଥାଳି ଏଟା ଆଣିଥିଲ ଗେଲି ଝିଅ?
ବଡ ଥାଳିଟେ।
ବଡ଼ ଥାଳିଟେ। ହଉ, ଗେଲି ଝିଅକୁ ତାହେଲେ ଦିଟା ଭାତ ଦିଆଯିବ ନା ନାହିଁ? ଭାତ ତ ସବୁ ସରିଗଲା, ଗେଲି ଝିଅ ନାକି ନାହିଁ। ଆଜି କେମିତି ଟେଷ୍ଟ ହେଇଛି ଗେଲି ବାପା? ଆଜି କେମିତି ଟେଷ୍ଟ ହେଇଛି?
ମାଛ ଝୋଳଟା ବଢ଼ିଆ ହେଇଛି।
ହଁ ନା, ଗେଲି ଝିଅ ନାକି କାଇଁ ହାତ ତ ଉଠୁନି।
ଚାଖିଲାନି, ହାତଟା ଉଠୁ।
ନା ଗେଲି ବାପା, ମୁଁ ଗେଲି ଝିଅ ରାନ୍ଧିଛି ନା, କାଇଁ ତ ହାତ ଉଠୁନି? ଗେଲି ବାପା ଖାଇସାରିଲେଣି, ହାତ ଉଠୁନି। ଇସ୍, ଆମ ଓଡ଼ିଆ ଘର ହାପୁରାଟେ ଟିକେ ମାର। ଆମ ଓଡ଼ିଆ ଘର ହାପୁରା ଟିକେ ମାର। ସାଙ୍ଗମାନଙ୍କୁ ଡାକିବନି, ଏକଲା ଏକଲା ସବୁ ଖାଇଦେବ। ସାଙ୍ଗମାନଙ୍କୁ ଟିକେ ଡାକୁନ।
ସାଙ୍ଗମାନେ ଆଜି ଆସନ୍ତୁ, ଚିକେନ ହବ ରାତିରେ ଖାଇବା।
ଚିକେନ ହବ ରାତି ବେଳକୁ।
ଚିକେନ ହବ ରାତି ବେଳକୁ ଖାଇତେ।
ଏବେ ଏବେ ଆସନ୍ତୁ ଭାତ।
ମୁଛା ଯେ ମୁଁ ଖାଉଛି ଏତେ ରକମ। ମାଛ ଫାଛ ସବୁ ରକମ।
ଏବେ ଆସନ୍ତୁ ଭାତ ଖାଇବା ଖାଇବା।
ସାଥୀ।
ରାତିରେ ମୁଢ଼ି ଚିକେନ ଖାଇବା।
ତାହେଲେ ଟେଷ୍ଟି ହେଇଛି। ଗେଲି ଝିଅକୁ ଟେଷ୍ଟି ଲାଗୁଛି ନା ନାହିଁ? Super yummy. ଆଉ ସାଙ୍ଗମାନେ, ତ ଆମର ଦେଖିଥିବେ ଆପଣମାନେ, ଆମ୍ବ ବହୁତ ହେଇଛି ବାଡ଼ିରେ। ଆଉ ସେଥିପାଇଁ ଗଛରେ କେତେ ଆମ୍ବ ହେଇଛି। ଆଜି ଆମ୍ବ ତୋଳା ହେଇକି ଆମ୍ବ ଖଟାଟେ ହେଇଛି। କେମିତି ଟେଷ୍ଟ ହେଇଛି ଗେଲି ବାପା? କଣ କହୁଛ ଗେଲି ବାପା? ଇସ୍, ଏର କଣ ହାପୁରା ନବ? ଆଉ ଗେଲି ଝିଅ ଟିକେ ହାପୁରା ନବୁ। କେମିତି ହେଇଛି?
ଆମ୍ବ ଖଟା ନା।
ଦୁଃଖର କଥା ସାଙ୍ଗମାନେ ହେଉଛି, ଆମେ ସମସ୍ତେ ଏବେ ଆଇଁଷରେ ଉଡ଼ୁଛେ, କିନ୍ତୁ ଗେଲି ଝିଅ ଉଡ଼ି ପାରୁନି। ସେଇଟା ହେଉଛି ବହୁତ ବଡ଼ ଦୁଃଖର କଥା ନା?
କାରଣ ସେ କୋଇଲି ପୂଜା କରୁଛୁ ନା।
ଗେଲି ଝିଅ କୋଇଲି ପୂଜା କରୁଛୁ, ସିଏ ତମେ ଯାହା ଖାଇବନି ଆଉ ଛତୁଆ ସଂକ୍ରାନ୍ତି ଯାଏଁ।
ମୁଁ ସେଇ ତ ଡାକି ଦଉଛି ଆପଣମାନଙ୍କୁ, ରାତିରେ ବାପା ମା ଚିକେନ ହବ।
ତାହେଲେ କେତେ ଭଲ ପାଇବା ଅଛି ଦେଖ। ଝିଅ କିନ୍ତୁ ଖାଇବନି, କିନ୍ତୁ ଡାକି ଦଉଛି ସାଙ୍ଗମାନଙ୍କୁ।
ସମସ୍ତଙ୍କ ସାଙ୍ଗମାନେ, ସେଇଟା ତ ହେଉଛି ଗେଲି ଝିଅକୁ ବହୁତ ସାରା ଭଲ ପାଆନ୍ତି, ବହୁତ ସାରା ସ୍ନେହ କରନ୍ତି। ସେଥିପାଇଁ ତ ଗେଲି ଝିଅ ଆଜି ଶାଗ ଖଟା, ଇଞ୍ଚଡ଼ କଷା ଆଉ ଆମ୍ବ ଖଟା ଦେଇକି ଗେଲି ଝିଅ ପୁରା ଉଡୁଛି। ଆଉ ଆମର ହେଉଛି ସବୁ ଆଇଟମ୍ ମାଛ ଫାଛ ହେଇଛି। ଆଉ ଗେଲି ଝିଅ, ତମେ ଯା ଖାଇବନି ଛତା ସଂକ୍ରାନ୍ତି ଯାଏ ଆଉ ନା ଗେଲି ଝିଅ?
କିସ କରିବ?
ଗେଲି ଝିଅ କୋଇଲି ପୂଜା କରୁଛୁ ଯେ। ଆଉ କେମିତି ମା ଟେଷ୍ଟ ହେଇ ତାର? ଜଲ୍ଦି ଜଲ୍ଦି ଖାଇଦେ।
ସୁପର ହେଇଛି, ସୁପର।
ସାଧା ଆଇଟମ୍ ସୁପର ହେଇଛି।
ତୁ ସାଙ୍ଗମାନଙ୍କୁ ଡାକିବୁନୁ, ପାଣି ବୋତଲଟା ଧରିକି ବସିଛୁ ଖରା ଦିନ ବୋଲି।
ସାଙ୍ଗମାନେ, ତ ଆମେ ଏବେ ଖାଇସାରିଲୁଣି ଭାତ। ତ ମୁଁ ତ ସାଙ୍ଗମାନେ ବହୁତ ଦୁଃଖର କଥା, କାହିଁକି ନା ମୁଁ ତ ଖାଇପାରିଲିନି ସାଙ୍ଗମାନେ ଆଇଁଷ, ତ ସବୁ ନିରାମିଷ ଖାଇଲି। ଏବେ ଯେତେ ଦିନ ଛତୁଆ ସଂକ୍ରାନ୍ତି ନ ଯାଇଥିବ ଯେତେ ଦିନ, ସେତେ ଦିନ ଏବେ ସାଙ୍ଗମାନେ ମୁଁ ଖାଇପାରିବିନି ଆଉ ଆଇଁଷ। କିନ୍ତୁ ବାପା ମା ଖାଇବେ। ତ ମୁଁ ଅଧିକି କ'ଣ ବାପା ମା ଖାଇବେନି ନା, ସେଥିପାଇଁ ମୁଁ କହିଲି ତମେ ସମସ୍ତେ ଖାଅ, କିନ୍ତୁ ମୁଁ ଖାଇବିନି। ତ ମୁଁ ତ ପୂଜା କରିଛି ନା, ସେଥିପାଇଁ। ଆଉ ମୋ ବାପା ସେପଟେ ବାଡ଼ିଆଡ଼େ ପଛରେ କ'ଣ କରୁଛନ୍ତି, ଆଉ ମୋ ମା ଏପଟେ କବାଟ ଏକା ଦେଉଛନ୍ତି, କାହିଁକିନା ଆମେ ବାଡ଼ିକୁ ଯିବା ଏବେ। ସେମାନେ ବହୁତ ଜୋରସେ ଗରମ କଲାଣି। ଟିକେ ଟିକେ ଏବେ ବର୍ଷାଟା ମେଘଟା ଉଠେଇଛି, ତ ସେଥିପାଇଁ ଟିକେ ଟିକେ ସୁଲସୁଲିଆ ପବନ ଦେଲାଣି। ଏବେ ଆମେ ବାଡ଼ିକୁ ଯିବା।
ବାଡ଼ିରେ ବାପା କାମ କରିବା ପାଇଁ ଲାଗିଗଲେଣି।
ହଁ, ତ ମା ଦୁଇଟା ଆଖୁ କାଟନି।
ଆଖୁ?
ଆଖୁ।
ଖରା ଦିନରେ ଆଖୁକୁ ବଢିଆ ଲାଗିବ ନା?
ହଁ।
ଗେଲେ ଯେ ସେଥିପାଇଁ ଖାଇବୁ।
ହଁ।
ଗେଲେ ବାପା ଔଷଧ ପକେଇ ଗଲେଣି କି ଆପଣ ଧାନ ଲଙ୍କା ଗଛରେ?
ହଁ।
ହେଁ?
ହଁ।
କଣ ଲୋ ମା?
ହଁ, ପକେଇଛନ୍ତି।
ପକେଇଛନ୍ତି?
ହଁ।
ତ ସାଙ୍ଗମାନେ ହେଉଛି ଦେମାତ କ୍ୟାମେରାଟା ଟିକେ। ତ ସାଙ୍ଗମାନେ, ଗେଲି ବାପା ଲଗେଇଛନ୍ତି ଆମର ଧାନୁଆ ଲଙ୍କା ଗଛ, ଆଉ ସେଥିପାଇଁ ଧାନୁଆ ଲଙ୍କା ଗଛରେ ଟିକେ ଟିକେ କୁମଚି ହେଉଛି ପତ୍ର ବୋଲି ଔଷଧ ପକେଇ ଦେଇଛନ୍ତି। ତ ଭଲ ଧାନୁଆ ଲଙ୍କା ଧରିବେ। ଆଉ ଗୋଟେ କଥା, ଆପଣମାନଙ୍କୁ କାହାକୁ ଭଲ ଲାଗେ ଧାନୁଆ ଲଙ୍କା ପଖାଳ ସାଙ୍ଗରେ, ନିହାତି କମେଣ୍ଟରେ ଲେଖିବେ। ପୁରାପୁରି ଗେଲି ଝିଅ ପାର୍ସଲ କରିବ ନା କ'ଣ? ଆଉ ସେପଟରେ ଗେଲି ବାପା ପରିଷ୍କାର କରିବା ପାଇଁ ଲାଗିଗଲେଣି, ସେପଟରେ ବାଡ଼ି ଘର ପରିଷ୍କାର କରିବା ପାଇଁ ଲାଗିଗଲେଣି। ଗେଲି ବାପା, କାମ ଚାଲିଲା? କ'ଣ କାମ ଚାଲିଛି? ହେଁ, କ'ଣ କାମ ଚାଲିଛି? କ'ଣ କାମ ଚାଲିଛି?
ଏଇ ନାଚକୁଳି ଗଛ ପୁଡ଼ୁଥିଲ, ନାଚକୁଳି ଗଛ ଗୁଡ଼ା।
ଯାଅ, ଆଜି ଗଡ଼ିଆରେ ଦିଟା ପହଁରି ପହଁରି ମାଛ ଧରିବ।
ଭାତ ଖିଆ ସରିଲାଣି, ଏବେ ମାଛ ଧରିବା ନା।
ରବିବାର ଦିନ ଧରିବ, କିନ୍ତୁ ବଡ଼ ଭାକୁର ମାଛଟେ, ଭଲସେ ଝୋଳ ହବ।
ରବିବାର ଦିନ ଧରିବା ହେଲା।
ନା?
ଦୋକାନ ତ ସେଦିନ ବନ୍ଦ ନା।
ତାହେଲେ ଧରାଯିବ। ତମେ ଏକଲା ଧରିବ, ମୁଁ ସାଙ୍ଗରେ ଜଗ ଦେବିନି।
ଆଉ?
ନା, ଏକଲା ଧରିପାରିବ ତ?
ତୁମେ ଧରିଲେ ମଜା ହବ ନା ଆଉ।
ସତରେ କି? ତ ସାଙ୍ଗମାନେ, ଏତେ ଦିନ ଆଡ଼ଭାନ୍ସ କରିଦେଲେ, ସମସ୍ତେ ଆସିବେ, ଭାକୁର ମାଛର ଝୋଳରେ ଖାଇବେ, ଉଡ଼ିବେ ପୁରା ଗରମ ଭାତରେ ନା। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।